ଗ୍ରାମୀଣ ମେଧାବୃତ୍ତିରେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି ଢେଙ୍କାନାଳର ସୁନା ଝିଅ ସ୍ୱୟଂସିଦ୍ଧା ନନ୍ଦ। ତେବେ ନିହାତି ଭାବରେ ଆମ ସହିତ ଅଛନ୍ତି ସ୍ୱୟଂସିଦ୍ଧା ନନ୍ଦ, ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବା ଯେ ପରୀକ୍ଷା କେତେ ଜଟିଳ ଥିଲା। ଆପଣଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଜଣାଇବି। କେତେ ଖୁସି ଅଛନ୍ତି ଯେତେବେଳେ ଜାତୀୟ ଗ୍ରାମୀଣ ମେଧାବୃତ୍ତି ଭଳି ଗୋଟେ ସ୍ୱତନ୍ତ୍ର ବୃତ୍ତି ଆପଣ ହାସଲ କରୁଛନ୍ତି, ଦ୍ୱିତୀୟ ସ୍ଥାନ ସଦର ବ୍ଲକରେ ହାସଲ କରୁଛନ୍ତି?
ବହୁତ ଖୁସି ଅଛି। ଏତେ ପରିଶ୍ରମ ପରେ ଗୋଟେ ସଫଳତା ହାସଲ କରିବା ପାଇଁ ଚେଷ୍ଟା କରିଥିଲି, ପାଇଥିଲି ମଧ୍ୟ, ସେଥିପାଇଁ ବହୁତ ଖୁସି ଅଛି।
ଯେମିତି ସମସ୍ତେ ବି ପଚାରନ୍ତି, ଆମେ ବି ସେଇ କଥା ଆପଣଙ୍କୁ ପଚାରିବି, ସଫଳତାର ଶ୍ରେୟ କାହାକୁ ଦେବେ?
ମୁଁ ଏ ସଫଳତାର ଶ୍ରେୟ ମୋ ମାମା, ବାବା, ଗୁରୁଜୀ, ଗୁରୁମା ଆଉ ଫ୍ୟାମିଲି। ଆମର ଯେଉଁଠୁ ବିଗ୍ ଫ୍ୟାମିଲି, ସେଥିପାଇଁ ସବୁ ଫ୍ୟାମିଲି ମେମ୍ବରକୁ ଦେବାକୁ ଚାହୁଁଛି। ବେଶୀ କରି ମୋ ମାମାକୁ, କ'ଣ ପାଇଁ ନା ମାମା ସବୁବେଳେ ମୋତେ ଗାଇଡ଼ କରନ୍ତି। ଆଉ ମୋର ଜଣେ ପର୍ସନାଲ୍ ମ୍ୟାଥ୍ ଟିଚର୍ ରାଜେନ୍ଦ୍ର ଗୁରୁଜୀ, ସେ ବି ମୋତେ ଗାଇଡ଼ କରନ୍ତି।
ଆଚ୍ଛା, କ'ଣ କହିବେ, ମାନେ କେବେ ଜାଣିଲେ ଯେମିତି ଗୋଟେ ପରୀକ୍ଷା ଅଛି, NRTC exam ଗୋଟେ ଅଛି ଏବଂ ସେ ଏକ୍ଜାମ୍ ପାଇଁ ଆପଣ ପ୍ରସ୍ତୁତ ହେବେ, ପରୀକ୍ଷା ଦେବେ, ଏ କଥା ଆସି କାହାକୁ ପ୍ରଥମେ କହିଥିଲେ, କିଏ ଅନୁମତି ଦେଇଥିଲେ ଯେ ହଁ ପରୀକ୍ଷା ଦେବେ ବୋଲି?
ପ୍ରଥମେ ବାବାଙ୍କ ପାଖକୁ ଏଇ ନୋଟିସଟା ଆସିଥିଲା। ତାପରେ ମୁଁ ବାବାଙ୍କୁ କହିଥିଲି, ସେ କହିଲେ ପ୍ରଥମେ ତୁ ଚେଷ୍ଟା କର। ତାପରେ ମୁଁ ସେଇଥିପାଇଁ ବି ଏକ୍ଜାମ୍ ପାଇଁ ଦେଇଥିଲି ଆଡ଼ମିଟ୍ କାର୍ଡ଼, ତାପରେ ଏକ୍ଜାମ୍ ଦେଇଥିଲି, ବାବାଙ୍କୁ ଆଗ କହିଥିଲି।
ଯେଉଁ ଜାତୀୟ ଗ୍ରାମୀଣ ମେଧାବୃତ୍ତି ଗୋଟେ ସ୍ୱତନ୍ତ୍ର ମେଧାବୃତ୍ତି, ତା ପୂର୍ବରୁ ଆଉ କେତେଟା ମେଧାବୃତ୍ତି ହାସଲ କରିଛନ୍ତି ସ୍ୱୟଂସିଦ୍ଧା?
ତା ପୂର୍ବରୁ ତୃତୀୟ ଶ୍ରେଣୀରେ ସରକାରୀ ବୃତ୍ତି, ପଞ୍ଚମରେ ବି ସରକାରୀ ବୃତ୍ତି, ଆମ ସ୍କୁଲ ଲେଭେଲରେ ଗୋଟେ ମେଧାବୃତ୍ତି ଏକ୍ଜାମ୍ ହୁଏ, ସେଭେନ୍ଥରେ ସେଟା ପାଇଥିଲି। ତାପରେ ଏଇଟା ନାଇନ୍ଥରେ NRTS।
ଚାରି ଚାରିଟା ବୃତ୍ତିକୁ ହାତେଇଛନ୍ତି ସ୍ୱୟଂସିଦ୍ଧା। ତେବେ କେତେ ପରିଶ୍ରମ ଥିଲା, ପରୀକ୍ଷା କୋଉ ପାଟର୍ନ ସବୁ ପଡୁଥିଲା ଆପଣ ଯେତେବେଳେ ପ୍ରସ୍ତୁତ ହଉଥିଲେ?
ବେଶୀ କରି ଅଷ୍ଟମ ଶ୍ରେଣୀର ପାଠ ପରୀକ୍ଷାରେ ଆସିଥିଲା। ନବମ କ୍ଲାସ୍ରେ ଥିଲେ ବି ଅଷ୍ଟମ ପାଠ ନବମ ପାଠ ଦୁଇଟାକୁ ପଢ଼ିବାକୁ ପଡ଼ୁଥିଲା। ଟିକେ କଷ୍ଟ ତ ପଡ଼ୁଥିଲା, ତଥାପି ପରିଶ୍ରମ କରୁଥିଲି ବହୁତ। ସେଥିପାଇଁ ଏକ୍ଜାମ୍ରେ ଗଲାବେଳକୁ ବହୁତ ଡର ବି ଲାଗୁଥିଲା, କିନ୍ତୁ କୋଶ୍ଚିନ୍ ଆଟେଣ୍ଡ କଲା ପରେ ଡର ପଳେଇଲା।
ସବୁ କୋଶ୍ଚିନ୍ ଆସିଗଲା ସ୍ୱୟଂସିଦ୍ଧାଙ୍କୁ?
କେତେଟା ସେମିତି କୋଶ୍ଚିନ୍ ହାର୍ଡ଼ ଥିଲା, ତା ଅପସନ୍ ଗୁଡ଼ା ଟିକେ କ୍ରିଟିକାଲ୍ ଥିଲା, ସେଇଟା ଟିକେ ଟିକେ ସେମିତି ଭୁଲ ହେଇଥିଲା, ଆଉ ନହେଲେ ସବୁ ପ୍ରାୟ ଆସିଲା।
ଆପଣ ନବମ ଶ୍ରେଣୀରେ ପାଠ ପଢ଼ନ୍ତି, କିନ୍ତୁ କୋଶ୍ଚିନ୍ ଆସିଥିଲା ଅଧିକାଂଶ ଆସିଥିଲା ଅଷ୍ଟମ ଶ୍ରେଣୀର। ଅଷ୍ଟମ ଶ୍ରେଣୀର ପାଠ ଆଉ ନବମ ଶ୍ରେଣୀର ପାଠ ଦୁଇଟି ଯାକ ପାଠକୁ ଆପଣଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିଥିଲା। ତା ଭିତରେ ଯେଉଁମାନେ ଆପଣଙ୍କର ସହଯୋଗୀ ରହିଥିଲେ, ସାଙ୍ଗସାଥି ରହିଥିଲେ, ଯେଉଁମାନେ ବି ଏକ୍ଜାମ୍ ଦେଉଥିଲେ, ସେମାନେ ଆପଣ ଯେତେବେଳେ ଏକ୍ଜାମ୍ ମିଶିକି ଦେଉଥିଲେ, ସେ ଏକ୍ଜାମ୍ ପାଇଁ ଯେଉଁ ପ୍ରସ୍ତୁତି ଆପଣ ପୂର୍ବରୁ ହେଉଥିଲେ, ସେ ଏକ୍ଜାମ୍ କେତେ ଡିଫିକଲ୍ଟ ଥିଲା ବୋଲି ଆପଣ ଆଗରୁ ଭାବୁଥିଲେ, ଦେଖିଲା ପରେ ଯଦି ଭାବିଲେ ସହଜ?
ପ୍ରଥମେ ଯେତେବେଳେ ତା ନୋଟିସ୍ ଆସିଥିଲା, ମୁଁ ଦେବା ପାଇଁ ଇଚ୍ଛା କରିଥିଲି। ତାପରେ ମୋତେ ବହୁତ ଡର ଲାଗିଥିଲା, କ'ଣ ପାଇଁ ନା ଏତେ ପିଲା ଦେଉଛନ୍ତି ବ୍ଲକ୍ ଲେବୁଲରେ, ମୁଁ ସେଥିରେ ପାଇବି ନା ନାହିଁ, ମୋଠୁ ଆହୁରି ଇଣ୍ଟେଲିଜେଣ୍ଟ ପିଲା ଥିବେ ବୋଲି ଭାବିଥିଲି। କିନ୍ତୁ ଏକ୍ଜାମ୍ ଦେଲା ପରେ ସେ ଡର ପଳେଇଲା।
ଯେଉଁଦିନ ଫଳାଫଳ ବାହାରିଲା, ପ୍ରଥମେ କିଏ ଜାଣିଲେ ଆଉ ଆପଣ ଯେତେବେଳେ ଶୁଣିଲେ କେତେ ଖୁସି ଥିଲେ?
ପ୍ରଥମେ ବାବା ଜାଣିଲେ, ତାପରେ ଆମ ସ୍କୁଲ ଗ୍ରୁପରେ ପଠାହେଲା, ତାପରେ ମୁଁ ସେଇଟା ଦେଖିଲି, ବହୁତ ଖୁସି ଥିଲି। ମନ ବି ବହୁତ ଖୁସି ଥିଲା। ଏତେ ପରିଶ୍ରମ ପରେ ଭଗବାନଙ୍କ ଦୟାରୁ ମୁଁ ଏହି ସଫଳତା ପ୍ରାପ୍ତ କରିପାରିଥିଲି।
ଭଗବାନଙ୍କୁ କେତେ ମାନନ୍ତି ସ୍ୱୟଂସିଦ୍ଧା?
ବହୁତ ମାନେ ଗୋଟେ ଆସ୍ଥା ବିଶ୍ୱାସ, ଭଗବାନଙ୍କ ଦୟାରୁ ଏପର୍ଯ୍ୟନ୍ତ ମୋ ଜୀବନଶୈଳୀ ବହୁତ ଭଲରେ ଚାଲିଛି। ତାଙ୍କ କୃପାରୁ ମୁଁ ବହୁତ ଏବେ ପର୍ଯ୍ୟନ୍ତ ବହୁତ ଭଲରେ ଅଛି।
ସ୍ୱୟଂସିଦ୍ଧା କୋଉ ସ୍କୁଲରେ ପଢ଼ନ୍ତି?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଢେଙ୍କାନାଳ।
ଅନ୍ୟ ବିଦ୍ୟାଳୟ, ସରସ୍ୱତୀ ବିଦ୍ୟାଳୟ, କ'ଣ ତଫାତ ରହିଛି ତା ଭିତରେ?
ଆମ ବିଦ୍ୟାଳୟର ଗୋଟେ ସ୍ୱତନ୍ତ୍ରତା ହେଉଛି, ଅନ୍ୟ ବିଦ୍ୟାଳୟରେ ଯେମିତି କେବଳ ଅନ୍ୟାନ୍ୟ ବିଷୟ ଶିକ୍ଷା ଦିଆଯାଏ, ଆମର ସଂସ୍କାର, ନୀତି ଶିକ୍ଷା ଆଦି ଅତ୍ୟନ୍ତ ଭିନ୍ନ ଅଟେ। ସେ ଆମର ଗୁରୁଜନଙ୍କୁ ସମ୍ମାନ ଦେବା, ବିଭିନ୍ନ ନୀତି ଶିକ୍ଷା ସମ୍ବନ୍ଧୀୟ ତଥ୍ୟ ଶିଖାଯାଇଥାଏ।
ବଡ଼ ହେଲେ ସ୍ୱୟଂସିଦ୍ଧା କ'ଣ କରିବେ?
IAS officer ହେବି।
ଏବେ ପ୍ରସ୍ତୁତି ଆରମ୍ଭ ହେଇଗଲାଣି?
ହଁ।
କିଏ ଆପଣ ବେଶୀ ସହଯୋଗ ଘରେ କରନ୍ତି, ବାବା ନା ମାମା?
ମାମା ବହୁତ ଟାଇମ୍ ପଢ଼ାନ୍ତି, ବାବା ସେମିତି ଉତ୍ସାହିତ କରନ୍ତି, ହଁ ତୁ ପଢ଼, ଦେ ପରୀକ୍ଷା, ହଁ ଭଲ IAS ହେଲେ ଜିଲ୍ଲାକୁ ଭଲ ପ୍ରଶାସନ କରିବୁ, ସେଇଥିପାଇଁ।
ବାବା କ'ଣ କରନ୍ତି, ମାମା କ'ଣ କରନ୍ତି?
ବାବା ସେଇ ଶିଶୁ ମନ୍ଦିର ସ୍କୁଲରେ ଟିଚର ଅଛନ୍ତି, ମାମା ହାଉସ୍ ୱାଇଫ୍।
ଯେଉଁ ସାନ ଭାଇ ଭଉଣୀମାନେ ଆପଣଙ୍କର ରହିଲେ, ଯେଉଁମାନେ ଏଇ ବର୍ଷ ପୁଣି ଆପଣଙ୍କ ପଛେ ପଛେ ସେମାନେ ଏକ୍ଜାମ୍ ଦେବେ ଜାତୀୟ ଗ୍ରାମୀଣ ମେଧାବୃତ୍ତି, ତାଙ୍କୁ କ'ଣ ଉପଦେଶ ଦେବେ ଯେ କ'ଣ କରିପାରିଲେ ସିଏ ବି ଉତ୍ତୀର୍ଣ୍ଣ ହେଇପାରିବେ ଆପଣଙ୍କ ପରୀକ୍ଷା?
ପରିଶ୍ରମ ହିଁ ସବୁର ମୂଳ। ମୁଁ ମୋ ସାନ ଭାଇ ଭଉଣୀମାନଙ୍କୁ କହିବି, ସେମାନେ ବହୁତ ପରିଶ୍ରମ କରନ୍ତୁ, ଭଗବାନଙ୍କ ଉପରେ ଆସ୍ଥା ରଖନ୍ତୁ, ନିଜ ଗୁରୁଜନଙ୍କୁ ମାନନ୍ତୁ। ଏତିକି କଲେ ସେମାନେ ଭଲ ଫଳାଫଳ କରିପାରିବେ ବୋଲି ମୁଁ ଭାବୁଛି।
ଖାଲି ପାଠ ପଢ଼ିଲେ ଜଣେ ଭଲ ମାର୍କ ରଖିବ ନା ପାଠ ସହିତ ଆଉ କ'ଣ ଆବଶ୍ୟକ ଅଛି?
ପାଠ ସହ ଖେଳକୁଦ, ବିଭିନ୍ନ ଆକ୍ଟିଭିଟି ଏଇଟା ବି ଦରକାର ଅଛି। ଏଇଟା ଗୋଟେ ଭଲ ଛାତ୍ରର ଲକ୍ଷଣ ବି। ସେଇଟା ପାଠପଢ଼ା ସହ ସେଇଟା ବି ଆବଶ୍ୟକ।
ସ୍ୱୟଂସିଦ୍ଧା କେତେ ଖେଳନ୍ତି ଆଉ କ'ଣ କ'ଣ କରନ୍ତି ପାଠ ଛଡ଼ା?
ମୁଁ ପ୍ରାୟ ଟାଇମ୍ ଖେଳେ। ସ୍କୁଲରେ ସେମିତି ଖେଳ ଆକ୍ଟିଭିଟି ହୁଏ, କମ୍ପିଟିସନ୍ ହୁଏ, ସେଇଥିରେ ଭାଗ ବି ନିଏ, ପ୍ରାଇଜ୍ ବି ପାଏ। ଆଉ ଘରେ ଯେତେବେଳେ ଫ୍ରି ଟାଇମ୍ ମିଳେ, ଡ୍ରଇଂ କରେ ଆଉ କ୍ରାଫ୍ଟ କରେ, ଏଇଟା।
ନିହାତି ଭାବରେ ଯେତେବେଳେ ବୃତ୍ତିକୁ ହାସଲ କରିଛନ୍ତି ଏବଂ ଆଗାମୀ ଦିନରେ ଜଣେ ଭଲ ଦକ୍ଷ ପ୍ରଶାସିକା ହେବାର ଲକ୍ଷ୍ୟ ରଖିଛନ୍ତି, ଆମେ ମଧ୍ୟ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଲକ୍ଷ୍ୟସ୍ଥଳରେ ସେ ପହଞ୍ଚନ୍ତୁ ଏବଂ ଜଣେ ଭଲ ଦକ୍ଷ ପ୍ରଶାସକ ଭାବରେ ନିଜକୁ ସ୍ଥାପିତ କରନ୍ତୁ। ଢେଙ୍କାନାଳରୁ ଆଶୁତୋଷ ପାଢ଼ୀଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।